ଡିସେମ୍ବର 20 ତାରିଖରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଡିଭି ସ୍ୱାମୀ ପ୍ରସ୍ତୁତି ପର୍ଯ୍ୟାୟର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଟିକେଟ୍ ଦର ଅପରିବର୍ତ୍ତିତ ରଖାଯାଇଛି। ମୋଟ 32,403 ଟିକେଟ୍ ଛପାଯିବ ଏବଂ ଡିସେମ୍ବର 14 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପ୍ରଥମ 2 ଦିନ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କରାଯିବ। ପରେ 16 ଏବଂ 17 ତାରିଖ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତିନିଟି କାଉଣ୍ଟରରୁ ଟିକେଟ୍ କିଣିପାରିବେ ଦର୍ଶକ। ଅନଲାଇନ୍ ଟିକେଟ୍ ବିକ୍ରି ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି 3 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକେଟ୍ ଲାଗିବ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଷ୍ଟାଡିୟମ ଭିତରକୁ ପାଣି ବୋତଲ ସମ୍ପୂର୍ଣ୍ଣ ମନା କରାଯାଇଛି। ସେପରି ହେଲମେଟ୍, ବୈଦ୍ୟୁତିକ ଉପକରଣ, କାଚ, ବାଣ, ଦର୍ପଣକୁ ମଧ୍ୟ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆରଡିସିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସମୟରେ ତର୍ଜମା କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଆସୁଛି ପୁଣି ଥରେ ବାରବାଟୀର ସମ୍ମାନର କଥା, କଟକର ସମ୍ମାନର କଥା, ଓଡ଼ିଶାର ସମ୍ମାନର କଥା ଆସୁଛି ଏହାର ସଫଳ ଆୟୋଜନକୁ ନେଇ। କାରଣ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଯେଉଁଥିରେ ବୋତଲ ଫିଙ୍ଗା ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଇଂଲଣ୍ଡ ମ୍ୟାଚ୍ ଆୟୋଜନ କରି, ଦିନିକିଆ ମ୍ୟାଚ୍ ଆୟୋଜନ କରି ବାରବାଟୀ ତାର ସୁନାମ ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। 750 ପାଖାପାଖି ରନ୍ ହେଇଥିଲା, ଯୁବରାଜ ସିଂଙ୍କର କ୍ୟାରିୟର ବେଷ୍ଟ ରନ୍ ଆସିଥିଲା। ତ ପୁଣି ଆଉଥରେ ଏକ ସଫଳ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଆୟୋଜନ ପାଇଁ କେତେ ପ୍ରସ୍ତୁତି କରିଛନ୍ତି, କେତେ ତତ୍ପରତା ଦେଖାଉଛନ୍ତି ବର୍ତ୍ତମାନ ସମୟରେ ବାରବାଟୀ କର୍ତ୍ତୃପକ୍ଷ ଏବଂ କେମିତି ସମୀକ୍ଷା କରିଛନ୍ତି ଆରଡିସି?
ଦେଖନ୍ତୁ ସଂଗ୍ରାମ, ଆରଡିସିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ମୁଖ୍ୟତଃ ଆମେ ଦେଖିଥିଲୁ କି ବୋତଲ ଫିଙ୍ଗା ଘଟଣାକୁ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ମନରେ ଏଯାଏଁ ମଧ୍ୟ ଭୟ ଯାଇନାହିଁ। ଏବଂ ଅନ୍ୟପଟେ କହିପାରିବା, ଗତକାଲି ଆରଡିସି ମଧ୍ୟ ଏହି ବିଷୟ ଉପରେ ଆଲୋଚନା କରିଥିଲେ କି ପଡିଆ ମଧ୍ୟକୁ ପାଣି ବୋତଲ ନେବା ପାଇଁ କଣ ରହିଛି ବ୍ୟବସ୍ଥା। ଏବଂ ଅନ୍ୟପଟେ କହିବାକୁ ଗଲେ ଓସିଏ ଯେହେତୁ ପାଣି ବୋତଲ ନେବା ପାଇଁ ନିଷେଧ କରିଛି, ତେଣୁ ପଡିଆ ମଧ୍ୟକୁ ଯୋଉ ଦର୍ଶକ ରହିଛନ୍ତି, ସାଧାରଣ ଦର୍ଶକ, ତାଙ୍କ ପାଇଁ ଯୋଉ ପାଣି ଯୋଉ ଦିଆଯିବ, ପାଣିର ବ୍ୟବସ୍ଥା କରାଯାଇଛି, ତାର ମଧ୍ୟ ମାନ ଯାଞ୍ଚ କରାଯିବ। ଦର୍ଶକମାନେ ଯୋଉ ପାଣି ପାଉଛନ୍ତି ତାହା ଉତ୍ତମ ମାନର କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ କହିପାରିବା, ସବୁବେଳେ ଓସିଏ ଯେତେବେଳେ ବି କହି ଆସିଛି କି ଆମେ ଟିକଟ ବଣ୍ଟନ ଏବଂ ଟିକଟ ବିକ୍ରୟରେ ଆମେ ଏକ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରୁଛୁ, କିନ୍ତୁ ସଂଗ୍ରାମ, ଅନେକ ସମୟରେ ମୁଁ କହି ଆସିବି, ପ୍ରତିଥର ମ୍ୟାଚରେ ଗୋଟେ ଅଭିଯୋଗ ଆସେ କି ଟିକଟ ବଣ୍ଟନରେ ଅନିୟମିତତା ଆସେ, ଟିକଟ ବିକ୍ରୟରେ ଜାଲିଆତି ମଧ୍ୟ ହୁଏ। ତେଣୁ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଭଳି ଭାବେ ସମୁଦାୟ 32,000 ଟିକଟର ବ୍ୟବସ୍ଥା ହେଇଛି, ସେଥିମଧ୍ୟରୁ 22,000 ସାଧାରଣ ଦର୍ଶକ ପାଇଁ ଉପଲବ୍ଧ ରହିବ। ତାପରେ ଡିସେମ୍ବର 16 ଏବଂ 17 କାଉଣ୍ଟରରେ ପାଖାପାଖି ସକାଳ 9ଟାରୁ ଦିନ 5ଟା ଭିତରେ ବିକ୍ରି ହେବ। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକଟ ନେଇପାରିବ। ତେବେ ଟିକେଟ ଜାଲିଆତି କିମ୍ବା ଟିକଟ ବଣ୍ଟନରେ ଅନିୟମିତତା ଯଦି ଦେଖାଯାଏ, ସେ ନେଇ ଆରଡିସି କଣ ପଦକ୍ଷେପ ନେବେ, ଏ ନେଇ ମଧ୍ୟ ଓସିଏ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ଏବଂ ଅନ୍ୟପଟେ କହିପାରିବା ମ୍ୟାଚ୍
ତ ସମୟରଞ୍ଜନ, ଏଇ ସମସ୍ୟାକୁ ଦୂର କରିବା ପାଇଁ ଗତଥର ଯେତେବେଳେ ଭାରତ ଇଂଲଣ୍ଡ ମ୍ୟାଚ୍ ହେଇଥିଲା ସେତେବେଳେ ସିଟ୍ ଗୁଡ଼ିକର ନମ୍ବର କରାଯାଇଥିଲା, ପ୍ରତି ସିଟ୍ର ନମ୍ବରୀକରଣ କରାଯାଇଥିଲା, ନମ୍ବର କରାଯାଇଥିଲା ତାର। ତ ଲାଗୁଛି ଯେ ଏ ସମସ୍ୟା ଦୂରୀଭୂତ ହେଇନି ଗତ ମ୍ୟାଚ୍ରେ ମଧ୍ୟ।
ସଂଗ୍ରାମ, ନିଶ୍ଚିତ ରୂପେ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଗତଥର ଘଟଣା ଯଦି ମୁଁ ଏଇଠି ମନେ ରଖିବାକୁ ଚାହିଁବି, ତେବେ ଗତଥର ଘଟଣା ଏଇଭଳି ମଧ୍ୟ ହେଇଥିଲା, ଗୋଟିଏ ନମ୍ବରରେ ଦୁଇ ଦୁଇଟି ଟିକେଟ ମଧ୍ୟ ଆଭେଲେବୁଲ ଥିଲା, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଯେତିକି ଟିକଟ ବ୍ୟବସ୍ଥା ଅଛି ତାଠାରୁ ଅଧିକ ସଂଖ୍ୟକ ଟିକଟ ବହୁତ ଛପା ଯାଇଥିଲା ସେଇଭଳି ଭାବେ। ତେଣୁ ଅଭିଯୋଗ ଆସୁଥିଲା କି ଭିତରେ ମ୍ୟାଚ୍ ଚାଲୁଥିବା ସମୟରେ ମଧ୍ୟ ଯେଉଁ ଲୋକ ପାଖରେ ଟିକଟ ଥିଲା ସେ ମଧ୍ୟ ବାହାରେ ଅପେକ୍ଷା କରୁଥିଲା, ପୋଲିସ ତାକୁ ଛାଡୁନଥିଲା। ତେଣୁ ନିହାତି ରୂପେ ସାଧାରଣ ଯେଉଁ ଦର୍ଶକ ରହିଛି ତାର ମଧ୍ୟ ଏଠି ଏକ ପ୍ରକାର କ୍ଷତି ଘଟୁଛି ବୋଲି ଆମେ କହିପାରିବା। ତେଣୁ ଓସିଏ କର୍ତ୍ତୃପକ୍ଷ ମ୍ୟାଚକୁ କେବଳ ଆୟୋଜନ କରିଦେଲେ ହେବ ନାହିଁ, ମ୍ୟାଚକୁ ସଫଳ ରୂପେ ଆୟୋଜନ କରିବା ଦରକାର ଏବଂ ଏହି ଆୟୋଜନରେ ଯୋଉ ସାଧାରଣ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ହେବା ଦରକାର। ତେଣୁ ପୁରା ଘଟଣାକୁ ଯଦି ଆମେ ଆଲୋଚନା କରିବା, ଗୋଟିଏ ପଟେ ବୋତଲ ଫିଙ୍ଗା ଘଟଣା ଓସିଏ ଆୟୋଜକଙ୍କ ମନରୁ ନ ଲିଭିଥିବା ବେଳେ ଅନ୍ୟପଟେ ଦର୍ଶକ ମଧ୍ୟ ଚାହୁଁଛନ୍ତି ଶୃଙ୍ଖଳିତ ଭାବେ ଏବଂ ଭଲ ଭାବେ ମ୍ୟାଚକୁ ଉପଭୋଗ କରିବା ପାଇଁ। ତେଣୁ ଆରଡିସି ସେଇ ଗୋଟିଏ କଥା କହିଛନ୍ତି, ଯେପରି ସାଧାରଣ ଦର୍ଶକ ମ୍ୟାଚକୁ ଉପଭୋଗ କରିପାରିବ, ମ୍ୟାଚକୁ ଭଲ ଭାବେ ଦେଖିପାରିବ, ସେ ନେଇ ବ୍ୟବସ୍ଥା କରାଯାଉ। ଆବଶ୍ୟକ ପଡ଼ିଲେ ମ୍ୟାଚ ସରିବା ପରେ ଯୋଉ ଯାତାୟାତ ରହିଛି ସେ ଯାତାୟାତ ନେଇ ମଧ୍ୟ ଯିଏ ଆରଟିଓ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ କହିଥିଲେ ଏକ ସାମୟିକ ଭାବେ ବସ୍ ଆପ୍ଲିକେସନ ମଧ୍ୟ କରିବାକୁ, ଯାହାଦ୍ୱାରା ବସ୍ର ଗତିପଥ କୁଆଡ଼େ ରହିଛି, ଯେଉଁମାନେ ଦୂରରୁ ଆସିବେ ସେମାନେ କିଭଳି ଯାତାୟାତ କରିବେ, ସେ ସବୁ ଉପରେ ତୀକ୍ଷ୍ଣ ନଜର ଦେଇଥିଲେ। ଏବଂ ଅଗ୍ନିକାଣ୍ଡକୁ ମଧ୍ୟ ସାମ୍ନାରେ ରଖାଯାଇଛି। ତେଣୁ ସେ ଅଗ୍ନିକାଣ୍ଡକୁ ସାମ୍ନାରେ ରଖି ପାଖାପାଖି ପଡ଼ିଆରେ ଚାରୋଟି ଫାୟାର ଅଫିସ ସ୍ଥାପନ କରାଯିବ, ଅସ୍ଥାୟୀ ଫାୟାର ଅଫିସ, ଏବଂ ସେମାନେ ଏ ପୁରା ଘଟଣାକୁ ତତ୍ତ୍ୱାବଧାନ କରିବେ ଏବଂ ନିୟନ୍ତ୍ରଣ ରଖିବେ।
ଓକେ,
ତେଣୁ ମୋଟ ଉପରେ କହିବାକୁ ଗଲେ ମ୍ୟାଚ୍ ଆୟୋଜନ ବଡ କଥା ନୁହଁ, ମ୍ୟାଚ୍ ଯୋଉ ଆୟୋଜନ ହବ ସେ ଆୟୋଜନକୁ ସଫଳ ଭାବେ।
ମ୍ୟାଚର ସଫଳ ଆୟୋଜନ ଏବଂ ଲୋକ କେତେ ଉପଭୋଗ କରିପାରୁଛନ୍ତି ସାଧାରଣ ଦର୍ଶକ କ୍ରିକେଟ ପ୍ରେମୀ, ସେ ହେଉଛି ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।